ମାନେ ନମସ୍କାର, ମୋର୍ ନାଁ ହଉଛେ ଅମିୟ ଆଉ ଆପଣମାନେ ଦେଖୁଛନ୍ ABS Sambalpuri blog. ତ ଆଜ୍ଞା ମାନେ, ଆମେ ଫାଇନାଲି ପହଞ୍ଚି ଯାଇଛୁଁ ବହଙ୍ଗର ବସା। ଆଉ ଆପଣମାନେ ଦେଖିପାରୁଥିବେ ପଛଆଡ଼େ ଜଙ୍ଗଲ ଅଛେ, ତ ସେ ଜଙ୍ଗଲ ଉପରେ ବହଙ୍ଗର ବସା ଅଛେ। ତ ଆପଣମାନକେ ଦେଖାମା, ତ ଚାଲନ୍ ଯିମା। ଆରୁ ଆଜି ଆମେ ଆସିଛୁଁ ଦୁଇ ଜଣ କାନୁ ଭାଇ ସଙ୍ଗେ। ଚାଲନ୍ ଆଜ୍ଞା ମାନେ, ଦେଖମା ଆଜି ବହଙ୍ଗର ବସା। ଆପଣମାନେ ଦେଖିପାରୁଥିବେ ସେନେ ଗୋଟେ ପଥର ଚଟ୍ଟାଣ ଅଛେ, ଆଉ ସେ ଚଟ୍ଟାଣ ଉପରକେ ଚଢ଼ିକରି ଆମେ ଦେଖାମୁ। ପଛବାଟେ କାନୁ ଭାଇ ଅଛନ୍। ଆରୁ ଚଢ଼ଲା ବେଲେ ବହୁତ ତକଲିଫ ବି ହେସି, କାଁ ଯେ ସ୍ଲିପ୍ କରବାର ବହୁତ ଚାନ୍ସ ଥିସି, କାଁ ଯେ କି ଚଟାଣଟା ବହୁତ ଢଲାଣ ଅଛେ। ତ ସେ ଉପରକେ ଯିମୁ ଆର୍ ସେ ପଥର ଉପରେ ବସମୁ। ଆଜ୍ଞା ମାନେ, ଇନେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ବି ଅଛେ ଆଉ ତଲେ ଝରଣା ଅଛେ, ଯେନ୍ନେ କି ଆସିକରି ଆପଣମାନେ ପିକନିକ୍ ବି କରିପାରବେ ଆଉ ବହୁତ ବଢ଼ିଆ ପ୍ଲେସ୍ ଅଛେ। ଆପଣମାନେ ନିଶ୍ଚୟ ଥରେ ଇନେକେ ଆସନ୍ ଆର୍ ବୁଲି କରି ଯାଅନ୍, ବହୁତ ବଢ଼ିଆ ଲାଗବା।
ଭାଇ କେନ୍ତା ଡରି ଡରି କରି ଉତରୁଛନ୍ ଯେ ଟିକେ ଦେଖ। ତ ବର୍ଷା ଟିକେ ଟିକେ ପଡ଼ଲା, ଭୁରି ଭୁରି କରୁଛେ। ତ ଆମେ ଜଲ୍ଦି ଘରକେ ପଲାମୁ, କାରଣ ବର୍ଷା ବି ହେଇପାରେ, ପାଗଟା ତ ହେନ୍ତା କରିଛେ। ତ ଦେଖୁଥିବେ ପାଗ କେନ୍ତା କରିଛେ, ପୁରା ବାଦଲିଆ ପାଗ କରିଛେ। ଆମେ ବାଇକ୍ ପାଖକେ ପହଞ୍ଚି ଯାଇଛୁଁ, ଆରୁ ଏବେ ଯିମୁ। ଆରୁ ଆମର୍ ଆଜି ଟ୍ରାଇପଡ଼ ତ ଭାଙ୍ଗିଗଲା, ସେଥିର୍ଲାଗି ହାତେ ସୁଟ୍ କରବାକେ ପଡୁଛେ। ତ ଦେଖେଇ ଦଉଛେଁ ଟ୍ରାଇପଡ଼ କେନ୍ତା ଭାଙ୍ଗି ଯାଇଛେ, ଏତି ପୁରା ଭାଙ୍ଗି ଯାଇଛେ, ଏଇଟା ଦେଖୁଛନ୍। ଆଉ କାଁ କର୍ମା, ଭାଙ୍ଗି ଗଲା ପରେ ତ ହାତେ ସୁଟ୍ କରବାକେ ଏକା ପଡ଼ବା। ମୁଇଁ ଗାଡ଼ି ଚଲଉଛେଁ ଆରୁ କାନୁ ଭାଇ ପଛ୍ ବାଟେ ବସିଛନ୍, ଆର୍ ବହୁତ ମଜା ଲାଗୁଛେ, ଯେନ୍ଟା କି ବର୍ଷା ବି ହଉଛେ। ଦେଖୁଛନ୍, ପୁରା ରାସ୍ତା ଉଦା ହେଇଗଲା। ତ ଆପଣମାନକେ ନେକ୍ସଟ ଭିଡ଼ିଓରେ ଭେଟମା। ତ